ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ହୋପଫୁଲି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗେ। ତାହେଲେ ଡେରି ନ କରି ଆସନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ତାହେଲେ ଆଜିର ବ୍ଲଗ୍ରେ ନିଶ୍ଚିତ ଭାବରେ ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ ତ ସ୍ତ୍ରୀ ଲୋକମାନେ ଘରେ ଯାହା କରନ୍ତି, ସେଇଗୁଡ଼ାକ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରେ, କିନ୍ତୁ ଆଜି କିନ୍ତୁ ବ୍ଲଗ୍ରେ କିଛି ଡିଫରେଣ୍ଟ ଅଛି। ତାହେଲେ ଡିଫରେଣ୍ଟ ଜିନିଷଟି ହେଲା, ଘରେ ମୁଁ ଆଜି ଆମ୍ବ ଆଚାର ତିଆରି କରିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏବେ ଆମ୍ବର ସିଜନ୍ ଚାଲିଛି ଆଉ ସମସ୍ତଙ୍କ ଘରେ ପ୍ରାୟତଃ ଆମ୍ବର ସବୁ ରେସିପି ହେଉଛି, ମାନେ ମୋ କହିବାର ଅର୍ଥ ହେଲା ଆମ୍ବର ସବୁ ଯାହା ବି କିଛି ଆମ୍ବରୁ ତିଆରି ହୁଏ, ଆମ୍ବ ଖଟା, ଆମ୍ବ ଆଚାର, ଆଉ ଆମ୍ବରେ ଯାହା ବି କିଛି ସମସ୍ତଙ୍କ ଘରେ ହେଉଛି। ଆଉ ସମସ୍ତଙ୍କ ଘରେ ଯେତେବେଳେ ହେଉଛି, ଆମ ଘର କାହିଁ ବାଦ ପଡ଼ିବ? ତ ମୁଁ ସେଇଠି ପଳେଇ ଆସିଲି, ସେଥିପାଇଁ ପଳେଇ ଆସିଲି ଆମ ନିଜର ଗଛରୁ ଆମ୍ବ ତୋଳିବା ପାଇଁ। ଆଉ ନିଜ ଗଛରୁ ଆମ୍ବ ତୋଳିକି ନେଇକି ଆଚାର କରିବାର ମଜା ବି ଗୋଟେ ଅଲଗା ପ୍ରକାର।
ନାସି ମୋଟା ହେଇଗଲାଣି, ଛିଣ୍ଡୁନି।
ତାହେଲେ ସେ ଘରୁ ଆଣିକି ଆଇଛି, ଆମ ମମିକି ଦବ ବୋଲି ଛାତ ଉପରୁ।
ବନ୍ଦ କରିଦେ। ଏଇଠି ତ ମୋର ଅଲରେଡ଼ି ଆମ୍ବ କଟା ସରିଲାଣି। ତ ଆମ୍ବ କାଟିବା ବହୁତ କଷ୍ଟ, କାରଣ ଏହାର ଟାକୁଆ ହେଇଗଲାଣି, ତ ଟାକୁଆ କାଟିଲା ବେଳକୁ ବହୁତ କଷ୍ଟ। ତ ଯେନ ତେନ ପ୍ରକାର କାଟିଦେଲି ଗଲାଣି। ଆଉ ଗୋଟେ କହିଲା କି ନାଇଁ ଥାଉ, ମୋତେ ଛାଡ଼ିଦିଅ, ମୋତେ ଆଉ କଷ୍ଟ ଦିଅନି, ଛାଡ଼ିଦିଅ। ତ ମୁଁ ତାକୁ ଛାଡ଼ିଦେଲି। ତ ଏବେ ମୁଁ ଆମ୍ବ ଆଚାର କେମିତି କ'ଣ ହେବ, ତ ଆସନ୍ତୁ ସେଇଟାକୁ ଦେଖିବା। ତ ଆପଣମାନେ ତ ଦେଖିଲେ ମୁଁ ଆମ୍ବ କାଟିଲି। ଆମ୍ବ କାଟି ସାରିଲା ପରେ ମୁଁ ଏଇଠି ଭଲସେ ଆମ୍ବକୁ ଧୋଇ ଦେଉଛି। ଧୋଇକି ଏଇଠି ଗୋଟେ ଥାଳିରେ ଅଲରେଡ଼ି ରଖି ସାରିଲିଣି। ସମସ୍ତେ ଯେମିତି କରନ୍ତି ଆମ୍ବ ଆଚାର, ତାଠାରୁ ମୋର ଟିକେ ଡିଫରେଣ୍ଟ। ତାହେଲେ ସେଇ ଡିଫରେଣ୍ଟ ଆମ୍ବ ଆଚାର ଆସନ୍ତୁ ଦେଖିବା।
ଆମ୍ବ ଆଚାର ପାଇଁ ମୁଁ ଯେଉଁ କାଟିକି ରଖିଥିଲି ଆମ୍ବ, ତାକୁ ଗୋଟେ ପ୍ୟାନ୍ରେ ନେଲି ଆଉ ତା ସହିତ କିଛି ହଳଦୀ ଆଡ଼୍ କରୁଛି ଆଉ ତା ସହିତ କିଛି ଲୁଣ ସ୍ୱାଦ ଅନୁସାରେ।
ଲୁଣ ଆଡ଼୍ କରିସାରିବା ପରେ ମୁଁ ତାକୁ ଗ୍ୟାସ୍ ଚୁଲାରେ ବସେଇଦେଲି ଆଉ ଟିକେ ପାଣି ଦେଇଦେବି, କାରଣ ମୋତେ ଟିକେ ଆମ୍ବଟାକୁ ସିଝେଇବାର ଅଛି। ତ ଏଇ ଜିନିଷଟା ହେଉଛି ଡିଫରେଣ୍ଟ। ଅନ୍ୟମାନେ ଯେମିତି ଆମ୍ବ ଆଚାର କରନ୍ତି, ତ ସମସ୍ତେ ପ୍ରାୟ ଲୁଣ ପାଣିରେ ବତୁରେଇକିନା କରନ୍ତି। ବତୁରେଇକି ମାନେ ଭିଜେଇକି ରଖନ୍ତି ଗୋଟେ ଦିନ କି 2 ଦିନ ରଖନ୍ତି, ତାପରେ ତାକୁ ଶୁଖାନ୍ତି, ପୁଣି ତାକୁ ଆଣିକି ରଖନ୍ତି, ପୁଣି ତାକୁ ଦ୍ୱିତୀୟ ଦିନ ଶୁଖାନ୍ତି, ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଖରା ଦିଅନ୍ତି। କିନ୍ତୁ ମୁଁ ସେମିତି କଲି ନାହିଁ। ପ୍ରଥମେ ଆମ୍ବଟାକୁ ସିଝେଇ ଦେଲି। ଏମିତି ଆମ୍ବକୁ ସିଝେଇକି କଲେ ଆମକୁ ତ ଦୁଇଟା ଫାଇଦା ମିଳିଥାଏ। ଗୋଟେ ତ ହେଲା ଶୀଘ୍ର ଆଚାର ହେଇଯିବ, ଆଉ ଦ୍ୱିତୀୟଟି ହେଲା ଯେଉଁ ଆମ୍ବ ଚୋପାରେ ଯେଉଁ କଷା ଅଂଶ ଥାଏ ଆଉ ଆମ୍ବରେ ଯେଉଁ ଖଟା ଅଂଶ ଥାଏ, ଆମେ ସିଝେଇଲା ବେଳେ ସେ ଯେଉଁ ପାଣିରେ ତାର ଖଟା ଅଂଶଟା, କଷା ଅଂଶଟା ପ୍ରାୟତଃ ବାହାରିଯାଏ।
ଏବେ ଆମ୍ବ ଗୁଡ଼ାକ ସିଝିଗଲାଣି, ଆକୁ ନେଇକି ଆମେ ଖରାରେ ଶୁଖେଇଦେବା। ଯେହେତୁ ଅଲରେଡ଼ି 2ଟା ହେଲାଣି, ତ ଆଜି ଯେତିକି ଖରା ଖାଇବ ଖାଇବ, କାଲି ଗୋଟେ ଦିନ ହେଇଯିବ ଆଉ।
ଏଇଟା ହେଉଛି ନେକ୍ସଟର ଭିଡ଼ିଓ। ଆଉ ଆଚାର ପାଇଁ ଯାହା ବି କିଛି ସବୁ ଦରକାର, ମୁଁ ଏଠି ସବୁ ସଜାଡ଼ିକି ରଖିଛି। ତ ଏଇଟା ପ୍ରଥମେ ମେଥି ରଖିଛି, ତାପରେ ଏଇଟା ପାନମଧୁରୀ ଆଉ ଗୋଟା ଶୁଖିଲା ଲଙ୍କା, ତା ସହିତ କିଛି ଜିରା ଆଉ ତା ସାଙ୍ଗକୁ କିଛି ସୋରିଷ ଆଉ ଏଥିରେ ଗୁଡ଼। ଏଥିରେ ଗୁଡ଼ ମୁଁ 400 ଗ୍ରାମ, ପାଖାପାଖି 400 ଗ୍ରାମ ବ୍ୟବହାର କରିଛି। ତା ସାଙ୍ଗକୁ ରଖିଛି ଡବଲ ହିରନ୍ କଚିଘାନିର ମଷ୍ଟାର୍ଡ଼ ଅଏଲ୍। ଆଉ ଏଇ ଇଏ ହେଲା ସିଝେଇଥିବା, ଶୁଖେଇଥିବା ଆମ୍ବ। ୟାକୁ ଯେଉଁ ଦେଖୁଛନ୍ତି, ଏତିକି ପରିମାଣରେ ହିଁ ଶୁଖିବ, ବେଶୀ ଶୁଖେଇବେନି। ବେଶୀ ଶୁଖେଇଲେ ଭଲ ବି ଲାଗିବନି। ତ ଆପଣମାନେ ତ ଦେଖିଲେ ଆମ୍ବ କେମିତି କ'ଣ ଶୁଖିବ, କେତେ ପରିମାଣରେ, ସେଇଟା ତ ଦେଖିଲେ। ତାହେଲେ ଆସନ୍ତୁ ଆଚାର କେମିତି କ'ଣ ହେବ, ମାନେ ଜିନିଷ ତ ଇନଗ୍ରିଡ଼ିଏଣ୍ଟ ସବୁ ଦେଖି ସାରିଲେଣି, କେମିତି କ'ଣ ଆଚାର ତିଆରି କରିବି ଏଇ ଇନଗ୍ରିଡ଼ିଏଣ୍ଟସ୍ ଆଉ ଆମ୍ବକୁ ନେଇକି ଆସନ୍ତୁ ଦେଖିବା। ତ ପ୍ରଥମେ କ'ଣ କଲି ନା ମୁଁ ମେଥି, ତାପରେ ପାନମଧୁରୀ, ପାନମଧୁରୀ ପରେ ମୁଁ ସୋରିଷ ଆଡ଼୍ କଲି ଆଉ ସୋରିଷ ପରେ ଗୋଟା ଜିରା। ଗୋଟା ଜିରା ପକାଇ ସାରିବା ପରେ ମୁଁ ଏଇଠି ଗୋଟା ଶୁଖିଲା ଲଙ୍କା ଆଡ଼୍ କଲି। ତ ମସଲା ଗୁଡ଼ାକ ସବୁ ରଖି ସାରିଲା ପରେ ମୁଁ ଗ୍ୟାସ୍ ଉପରେ ଚଢ଼େଇ ଦେଇଥିଲି। ଗ୍ୟାସ୍ ଉପରେ ଚଢ଼େଇ ସାରିବା ପରେ ପ୍ୟାନ୍କୁ ମୁଁ ତାକୁ ଭଲସେ ଭାଜିଦେବି। ଭାଜି ସାରିଲା ପରେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇ ମସଲା ଗୁଡ଼ାକ ବି ବେଶୀ ଭାଜିବାର, ମାନେ ବେଶୀ ଭଜା ହେବନି। ଗୋଟା ମସଲା ସାଡ଼େ ଶୀତଳ ହେବା ଭିତରେ ମୁଁ ଇଆଡ଼େ ଗୋଟେ କଡ଼େଇ ଗ୍ୟାସ୍ଟା ବି ଚଢ଼େଇକିନା ଗୁଡ଼ ତା ଦେହରେ ପାଗ ହେବା ପାଇଁ ବସେଇ ଦେଇଥିଲି। ତ ଗୁଡ଼ ଯେତିକି ମୁଁ ଆପଣମାନଙ୍କୁ କହିଥିଲି କି 400 ଗ୍ରାମ ପାଖାପାଖି, ସବୁତିକ ମୁଁ ନେଇଯାଇଥିଲି। ଆଉ ଯେମିତି ପ୍ରଥମରୁ ପାଗ କରିବା ପାଇଁ ପଡ଼େ, ତ ସେମିତି ହିଁ କରିଥିଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୁଡ଼ାକ ଆଡ଼୍ କରିବି ଏଥିରେ। ଏପଟେ ଗୁଡ଼ଟାକୁ ଟିକେ ପାଗ କରିବା ଭିତରେ ସେପଟେ ମୋର ମସଲାଟା ଥଣ୍ଡା ହେଇଯାଇଥିଲା। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକୁ ଏବେ ମୁଁ ପାଗ କରିଥିବା ଗୁଡ଼ ସାଙ୍ଗରେ ଆଡ଼୍ କରିଦେବି। ଆଉ ପକାଇ ସାରିଲା ପରେ, ମସଲାକୁ ଗୁଡ଼ ସାଙ୍ଗରେ ପକାଇ ସାରିଲା ପରେ ମୁଁ ଭଲସେ ଗୋଳେଇ ଦେବି, ଯେମିତିକି ମାନେ ବିଣ୍ଡା ଟାଇପ୍ର ନ ରହିବ, ମାନେ ଗୁଡ଼ ସାଙ୍ଗରେ ମସଲାଟା ପୁରା ଭଲସେ ମିଶିଯିବ। ଆଉ ଭଲସେ ମିଶିଗଲା ପରେ ମୁଁ ଯାଇକିନା ଯେଉଁ ଆମ୍ବକୁ ରଖିଛି, ତାକୁ ଏଥିରେ ମୁଁ ପକାଇଦେବି। ତ ଏଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଲି, କାରଣ ଆଚାରର ରଙ୍ଗଟା ଟିକେ ଭଲ ଆସିବ ଆଉ ଟିକେ ଭଲ ଲାଗିବ ଦେଖିବା ପାଇଁ। ତ ଆପଣମାନେ ଚାହିଁଲେ, ସେଇଟା ଅପସନାଲି ଅଛି ଫୁଡ଼୍ କଲର୍ ଆଡ଼୍ କରିବା, ତ ଆପଣମାନେ ଚାହିଁଲେ ପକାଇବେ, ତ ନହେଲେ ନାହିଁ, ଛାଡ଼ିଦେବେ। ତ ମୁଁ ଏଇଠି ଆମ୍ବକୁ ଆଡ଼୍ କରିଦେଲି ମସଲା ସାଙ୍ଗରେ। ଏବେ ତାକୁ ଭଲସେ ମୁଁ ଗୋଳେଇ ଦେବି। ଆମ୍ବକୁ ଭଲସେ ମସଲାରେ ମିଶାଇବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ଆଉ ଯଦି ଏ ଆମ୍ବ ଆଚାର କଲାବେଳେ ଯଦି ମୋର କିଛି ଭୁଲଚୁକ ରହିଯାଇଥାଏ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେଉଁ ଟ୍ରିକ୍ରେ ଆମ୍ବ ଆଚାର କରନ୍ତି, ସେଇଟା ବି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ତାହେଲେ ମୋର ଏଇଠି ଅଲରେଡ଼ି ଆମ୍ବକୁ ଭଲସେ ମସଲା ସହିତ ଗୋଳେଇ ବି ସାରିଲିଣି। ଏଇଠି ମସଲା, ସରି, ମସଲା କହୁଛି, ଏଇଠି ଗରମ କରୁଛି ସୋରିଷ ତେଲକୁ। ଆଉ ଗରମ କରିକିନା ସୋରିଷ ତେଲକୁ ମୁଁ ଆଚାର ସହିତ ଆଡ଼୍ କରିବି। ସୋରିଷ ତେଲର ଗୋଟେ କଞ୍ଚା କଞ୍ଚା ପକାଇଦେଲେ ଗୋଟେ ସ୍ମେଲ୍ ଥାଏ, ରାଗୁଆ ରାଗୁଆ ସ୍ମେଲ୍ ଥାଏ। ତ ସେଥିପାଇଁ ମୁଁ ସୋରିଷ ତେଲକୁ ଗରମ କରିକି ଆଡ଼୍ କଲି ଆଚାର ସାଙ୍ଗରେ। ସୋରିଷ ତେଲ ଆଡ଼୍ କରିସାରିବା ପରେ ମୁଁ ଏଇଥିରେ ଗୋଟେ ଠିପିରି ଭିନେଗାର ୟୁଜ୍ କରିଛି, କାରଣ ବହୁତ ଦିନ ପର୍ଯ୍ୟନ୍ତ ଆଚାର ରହିବ ଭିନେଗାରଟା ଆଡ଼୍ କଲେ। ତାପରେ ବି ବହୁତ ଦିନ ପର୍ଯ୍ୟନ୍ତ ଆଚାରଟା ରହିଗଲେ, ମାନେ ଯେହେତୁ ଗୁଡ଼ ପାଗ ହେଇକି ହେଇଛି ଆଚାରଟା, ଗୋଟେ କେମିତି କେମିତି ସ୍ମେଲ୍ ହୁଏ, ମାନେ ଅଲଗା ଟାଇପ୍ର ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ଏଥିରେ ଭିନେଗାର ଆଡ଼୍ କଲି। ଆଚାରରେ ଭିନେଗାର ଆଡ଼୍ କରିସାରିବା ପରେ ଶୀତଳ ହେବା ପାଇଁ କିଛି ସମୟ ରଖିଦେଇଥିଲି। ତାପରେ ଶୀତଳ ଯେତେବେଳେ ହେଇଗଲା ଆଚାର, ତାପରେ ଏଇ କଣ୍ଟେନରରେ ମୁଁ ଷ୍ଟୋର୍ କରିଦେଇଛି। ତାହେଲେ ଆପଣମାନେ ତ ଦେଖିଲେ ମୁଁ ଆମ୍ବ ଆଚାର କେମିତି କଲି, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ମୋ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଯାକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଦେଖାଉ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।